ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ବିମାନ ବନ୍ଦରରେ ପହଞ୍ଚିଥିଲା ଓଡ଼ିଆ ଶହୀଦଙ୍କ ମରଶରୀର। ପୁଣି ଘଟିଛି ଅମାନୁଷିକ ଘଟଣା। ଯୌତୁକ ଦାବିରେ ସ୍ତ୍ରୀକୁ ହତ୍ୟା କଲେ ସ୍ୱାମୀ। ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରେ 2ଟା 45 ସମୟରେ ଆସି ପହଞ୍ଚିଥିଲା ଦୁଇ ଓଡ଼ିଆ ଶହୀଦଙ୍କ ପାର୍ଥିବ ଶରୀର। କିଛି ସମୟ ପାଇଁ ବିମାନ ବନ୍ଦରରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ମୁଖ୍ୟମନ୍ତ୍ରୀଙ୍କ ସହିତ ବହୁ ବରିଷ୍ଠ ରାଜନୈତିକ ବ୍ୟକ୍ତି ଶହୀଦଙ୍କ ପରିବାରକୁ ସମବେଦନା ଜଣାଇଥିଲେ।
ବିମାନ ବନ୍ଦରରେ ପହଞ୍ଚିଲା ଶହୀଦଙ୍କ ମର ଶରୀର। ପୁଲୱାମାଠାରେ ପାକିସ୍ତାନ କରିଥିବା ଆତଙ୍କବାଦୀ ଆକ୍ରମଣରେ 45 ଜଣଙ୍କ ମଧ୍ୟରୁ ଓଡ଼ିଶାର 2 ଜଣ ଶହୀଦଙ୍କ ମରଶରୀର ଆଜି ଦିନ 2ଟା 50 ମିନିଟ୍ ସମୟରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରଠାରେ ପହଞ୍ଚିଥିଲା। ଶହୀଦ ହୋଇଥିବା ପରିବାରବର୍ଗକୁ ସମବେଦନା ଜଣାଇବା ପାଇଁ ପହଞ୍ଚିଥିଲେ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ। ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କ ସମେତ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ପରେ ପରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କିଛି ସମୟ ପାଇଁ ବିମାନ ବନ୍ଦରର ପରିସର ହୋଇ ଉଠିଥିଲା ଶୋକାକୁଳ। ଦୁଇ ଶହୀଦଙ୍କ ପରିବାର ସଦସ୍ୟକୁ ସମସ୍ତ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ ଭେଟି ସମବେଦନା ଜଣାଇଥିଲେ।
ଆମ ଘରେ ଯେଉଁ ଜଣେ ଅଛନ୍ତି ଭଡ଼ାକୁ, ସେ ଆସନ୍ତି, ଦେଖିଥିଲି ତାଙ୍କୁ, ବହୁତ ଭଲ, ସମସ୍ତେ ସାଙ୍ଗରେ ଭଲ, ତାଙ୍କର ସ୍ନେହ। ମୁଁ ତ ତାଙ୍କ ବିଷୟରେ ଅଧିକା କିଛି କହିପାରିବିନି। ପାକିସ୍ତାନକୁ ଉଡ଼େଇ ଦେବା କଥା। ପାକିସ୍ତାନ ଯାହା କରିଛି, ଯବାନମାନଙ୍କୁ ଯେଉଁ ହୃଦୟ କାନ୍ଦି ଯାଉଛି। ପାକିସ୍ତାନକୁ ଜବାବ ଦେବା କଥା ଆମର ପ୍ରଧାନମନ୍ତ୍ରୀ।
ଭୁବନେଶ୍ୱରର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ହାତରେ ତ୍ରିରଙ୍ଗା ପତାକା ଧରି ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ନାରାବାଜି କରିଥିଲେ। ପାକିସ୍ତାନର ଆତଙ୍କବାଦୀକୁ ମୂଳୋତ୍ପାଟନ କରାଯାଉ ବୋଲି ସ୍ଲୋଗାନ ଦେଇଥିଲେ।
ଦେଖନ୍ତୁ, ଯେଉଁଭଳି ଆପଣ ଦେଖିପାରୁଥିବେ, ଯେଉଁଭଳିଆ କ୍ରାଉଡ଼ ରହିଛି, ସେଇ ବୀର ଦୁଇ ଯବାନଙ୍କୁ ଦେଖିବା ପାଇଁ ଅଗଣିତ ଓଡ଼ିଶା ଲୋକମାନେ କେମିତି କ୍ରାଉଡ଼ କରିଛନ୍ତି। ଆମର ଏତିକି ଆଜି ମେସେଜ ରହିବ ଯେ ମାନନୀୟ ପ୍ରଧାନମନ୍ତ୍ରୀ କି ଯେମିତି ଭାରତର 44 ଯବାନ ଯେମିତି ଶହୀଦ ହେଲେ, ତ ପାକିସ୍ତାନର ସେଇଟା ଯେମିତି ତାର 5 ଗୁଣା ଯେମିତି ସେଇଟା ପ୍ରଭାବ ପଡ଼େ ପାକିସ୍ତାନ ଉପରେ। ଆଉ ଏହା ଡିମାଣ୍ଡ ରହିବ ଯେ ଯେମିତି ସେକେଣ୍ଡ ସର୍ଜିକାଲ ଷ୍ଟ୍ରାଇକ୍ ହେଉ, ଯେମିତି ଫାର୍ଷ୍ଟ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ତା 10 ଗୁଣା ଅଧିକା ସର୍ଜିକାଲ ଷ୍ଟ୍ରାଇକ୍ ହେଉ, ଯେମିତି ପାକିସ୍ତାନ ସେଇଟା ସାରା ଜୀବନ ପାଇଁ ମନେ ରଖିଥିବ।
ଶେଷରେ 3ଟା 45 ମିନିଟ୍ ସମୟରେ ସିଆର୍ପିଏଫ୍ ଯବାନଙ୍କ ଗାଡ଼ିରେ ଶହୀଦଙ୍କ ମରଶରୀର ବାହାରିଥିଲା ନିଜର ଜନ୍ମମାଟି ଅଭିମୁଖେ। ଭୁବନେଶ୍ୱରରୁ ଅକ୍ଷୟଙ୍କ ସହ ରାଜକିଶୋର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପରକୀୟା ପ୍ରୀତି ଆଉ ଯୌତୁକ ଦାବିରେ ସ୍ତ୍ରୀକୁ ହତ୍ୟା କଲେ ସ୍ୱାମୀ। ଏଭଳି ଏକ ଅମାନୁଷିକ ଘଟଣା ଘଟିଛି କାମପଡ଼ା ପଞ୍ଚାୟତ ଅଧୀନ କାମପଡ଼ା ବିନ୍ଧା ଗ୍ରାମରେ। ଅଗ୍ନିକୁ ସାକ୍ଷୀ ରଖି 7 ଜନମ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସତ, କିନ୍ତୁ ବିବାହର କିଛି ମାସ ପରେ ଆରମ୍ଭ ହୋଇଥିଲା ଅତ୍ୟାଚାର। ଏହାକୁ ସ୍ତ୍ରୀ ବିନିଲତା ବିରୋଧ କରିବାରୁ ତାଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ଶୁକ୍ରବାର ଦିନ ରାତ୍ରିରେ ତାଙ୍କୁ ଜୀବନରୁ ମାରି ଦେଇଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ କାମପଡ଼ା ପଞ୍ଚାୟତ କାମପଡ଼ା ବିନ୍ଧାରେ ମହିଳାଙ୍କ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ଶିକ୍ଷକ ନିର୍ମଳ ଚନ୍ଦ୍ର ଦାସଙ୍କ ସ୍ତ୍ରୀ ବିନିଲତା ଦାସ, ବୟସ 24 ବୋଲି ଥାନା ସୂତ୍ରରୁ ସୂଚନା ମିଳିଛି। ଭଦ୍ରକ କାଉପୁର ମୁକ୍ତାଳି ଗ୍ରାମର କୁଳମଣି ଦାସଙ୍କ ଝିଅ ବିନି। ଗତ 2018 ମସିହା ମାର୍ଚ୍ଚ ମାସରେ ନିର୍ମଳ ଚନ୍ଦ୍ର ଦାସଙ୍କ ସହ ବିନିଙ୍କର ବୈଦିକ ରୀତିରେ ବିବାହ ହୋଇଥିଲା। ଇତିମଧ୍ୟରେ ମାସେ ତଳେ ତାଙ୍କର ଝିଅଟିଏ ଜନ୍ମ ମଧ୍ୟ ହୋଇଛି। ସ୍ୱାମୀଙ୍କ ପରକ୍ରିୟା ପ୍ରୀତି ତଥା ଅଧିକ ଯୌତୁକ ଦାବିରେ ବିନିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ଅଗ୍ନିକୁ ସାକ୍ଷୀ ରଖି 7 ଜନମ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲା ବିନି। ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରି ସଂସାର କରିବାର ଲକ୍ଷ୍ୟ ରହିଥିଲା। ବିବାହର ମାତ୍ର ଦିନ କେଇଟା ନ ପୂରୁଣୁ ବିନିଙ୍କ ଉପରେ ଆରମ୍ଭ ହୋଇଥିଲା ଅତ୍ୟାଚାର। ସ୍ୱାମୀଙ୍କ ପରକ୍ରିୟା ପ୍ରୀତିର ବିଷୟରେ ଜାଣିବା ପରେ ସ୍ତ୍ରୀ ବିନି ଉତ୍କ୍ଷିପ୍ତ ହୋଇଥିଲେ ଏବଂ ବାରମ୍ବାର ତାଗିଦ ମଧ୍ୟ କରିଥିଲେ। ସ୍ତ୍ରୀଙ୍କ ଏଭଳି ପ୍ରତିବାଦ କଲେ ସ୍ୱାମୀ ଦେଉଥିଲେ ମାଡ଼ ଗାଳି। ଏହି ଘଟଣା ବିନିଙ୍କ ମଧ୍ୟରେ ସୀମିତ ହୋଇନଥିଲା। ବାପଘର ଲୋକେ ଜାଣିବା ପରେ ସେମାନେ ବିନିଙ୍କ ସ୍ୱାମୀଙ୍କ ସହ ଆଲୋଚନା କରିବା ସହ ପରକ୍ରିୟା ପ୍ରୀତିରୁ ନିବୃତ୍ତ ହେବା ଲାଗି ତାଗିଦ ମଧ୍ୟ କରାଯାଇଥିଲେ।
ଆଉ ସେ ଆମର ସେ ଜୋଇଁ ହେଉଥିଲେ, ତାଙ୍କ ନାଁ ନିର୍ମଳ ଚନ୍ଦ୍ର ଦାସ। ସେ କାମପଡ଼ା ଜିନିଷ ସ୍କୁଲରେ ଟିଚର୍ ଅଛନ୍ତି। ସେ ଦାବି କରୁଛି ଯେ ତା ସ୍ୱାମୀ ଆଉ ତା ଶ୍ୱଶୁର ଲୋକଙ୍କୁ ପୁରା ଠିକ୍ ଭାବରେ ଜେରା କରାଯାଇକି ଉଚିତ ଶାସ୍ତି ମିଳୁ। ମାର୍ଚ୍ଚ 7 ତାରିଖ 2018 ମସିହାରେ ଆମେ ତାକୁ କାମପଡ଼ା ବିନ୍ଧା ଗ୍ରାମରେ ବାହାର କରିଦେଇଥିଲୁ ହିନ୍ଦୁ ରୀତିନୀତି ଅନୁସାରେ। ତା ଶ୍ୱଶୁର, ତା ସ୍ୱାମୀ, ଆମେ ପଛରେ ଜାଣିବାକୁ ଗଲେ ତା ସ୍ୱାମୀ ଜଣେ ଅନ୍ୟ ସ୍ତ୍ରୀ ଲୋକ ସହିତ ସମ୍ପର୍କରେ ଅଛି। ସେଇଥିରେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ପ୍ରାୟ ଟାଇମ୍ ଝଗଡ଼ା ହୁଏ। ଆମେ ତା ବୁଝାସୁଝା କଲୁ, ଆମେ ଦୁଇ ଜଣ ଆମ ଦୁଇ ବୁଝାସୁଝା କଲୁ, କାହିଁକି ଏମିତି ହେଉଛ, ଏମିତି ବାହା ତ ହେଇଗଲ, ଏବେ ଭକ୍ତି କରି ରୁହ। ତାର ଜମା କୌଣସି ପ୍ରକାର ମନ ବୁଝିଲାନି, ସବୁବେଳେ ସବୁବେଳେ ପାଇଁ। ଆଉ ସେ ତାକୁ ମାରି ଟର୍ଚର୍ କଲା, ମାନସିକ ଆଘାତ ଦେଲା, ଇଏ କଲା। ଆଉ ସବୁବେଳେ କହିଲା, ଆହୁରି ଘରୁ 2 ଲକ୍ଷ ଟଙ୍କା ଆଣ, ଆହୁରି ସୁନା ରୂପା ଆଣ, ମୋତେ ଦେ, ମୋତେ ତମ ଘର ଲୋକ ଗୋଟେ ମୋତେ ଫୋର୍ ହ୍ୱିଲର୍ ଦିଅ, ମୁଁ ଗୋଟେ ମାଷ୍ଟର ଚାକିରି କରିଛି, ମୋତେ ଗୋଟେ ଫୋର୍ ହ୍ୱିଲର୍ ଦିଅ, ମୋର ଏଠି ଗୋଟେ ଇଜ୍ଜତ ଯାଉଛି।
ପରେ ବିନିଙ୍କ ସ୍ୱାମୀ ଓ ତାଙ୍କର ପରିବାର ଲୋକଙ୍କ ପକ୍ଷରୁ ଅଧିକ ଯୌତୁକ ଓ କାର ଦାବି କରାଯାଇଥିଲା। ବାପଘର ଲୋକେ ତାହା ଦେଇ ନ ପାରିଥିବାରୁ ଶେଷରେ ଶୁକ୍ରବାର ମଧ୍ୟାହ୍ନରେ ତାଙ୍କୁ ଜୀବନରୁ ମାରିଦେଇ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟରେ ଭର୍ତ୍ତି କରିଥିବା ଜାଣିବାକୁ ପାଇଥିଲେ। ଖବର ପାଇ ପୋଲିସ ଶବ ଜବତ କରିବା ସହ ତଦନ୍ତ ଚଳାଇଥିବା ଜଣାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ତିହିଡ଼ି ବ୍ଲକ ବାମନବିନ୍ଧା ସେବା ସମବାୟ ସମିତିରେ ପୁଣି ଦେଖାଦେଇଛି ଚାଷୀ ଅସନ୍ତୋଷ। ଚାଷୀମାନେ 57,000 କ୍ୱିଣ୍ଟାଲ ଧାନ ବିକ୍ରୟ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଟାର୍ଗେଟ ମିଳିଛି ମାତ୍ର 23,000 କ୍ୱିଣ୍ଟାଲ। ମଣ୍ଡିରେ ଧାନ ରହିଥିବା ବେଳେ ମିଲରଙ୍କ ଦେଖା ମିଳୁନଥିଲା। ବିଭିନ୍ନ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରାସ୍ତା ଅବରୋଧ କରାଯିବ ବୋଲି ଚାଷୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ସେବା ସମବାୟ ସମିତିରେ ଚାଷୀ ଅସନ୍ତୋଷ ଦେଖାଦେଇଛି। ଏହି ସମିତି ଅଧୀନରେ 6ଟି ପଞ୍ଚାୟତର ଚାଷୀ ନିର୍ଭର କରିଥାନ୍ତି। ଚଳିତ ବର୍ଷ 1069 ଜଣ ଚାଷୀ ଅନଲାଇନ୍ କରିଥିବା ବେଳେ 888 ଜଣଙ୍କର ଭେରିଫାଏଡ୍ ହୋଇଛି। ଏହି ଚାଷୀମାନେ ପ୍ରାୟ 57,000 କ୍ୱିଣ୍ଟାଲ ବଳକା ଧାନ ବିକ୍ରୟ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏଯାବତ୍ ଟାର୍ଗେଟ୍ ମିଳିଛି ମାତ୍ର 23,000 କ୍ୱିଣ୍ଟାଲ। ଯୋଗାଣ ବିଭାଗ ଟାର୍ଗେଟ୍ ନ ଦେଇ ଚାଷୀଙ୍କ ଜୀବନ ସହ ଖେଳ ଖେଳୁଛି। ଅନଲାଇନ୍ କରିଥିବା ଚାଷୀ ଧାନ ବିକ୍ରୟ କରିବା ଲାଗି ସମବାୟ ସମିତିରେ ଲମ୍ବା ଲାଇନ୍ ଦେଇଥିବା ବେଳେ ଟାର୍ଗେଟ୍ ନଥିବା କହି ସେମାନଙ୍କୁ ଫେରାଇ ଦିଆଯାଉଛି। ମଣ୍ଡିରେ ପଡ଼ି ରହିଥିବା ଧାନକୁ ଚାଷୀ ଖରା ଓ ଶୀତରେ ଜଗି ରହିବାକୁ ବାଧ୍ୟ ହେଉଛି। ବିଗତ ଏକ ସପ୍ତାହ ହେଲା ମଣ୍ଡିରେ ଧାନ ପଡ଼ି ରହିଥିବା ବେଳେ ମିଲରଙ୍କ ଦର୍ଶନ ମିଳୁନଥିଲା। ଶୁକ୍ରବାର ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ କରାଯିବ ବୋଲି ଚାଷୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଥିବା ସହ ସମବାୟ ସମିତିର ସଭାପତି ଓ ଅନ୍ୟ ସଦସ୍ୟମାନେ ସାମିଲ ହେବେ ବୋଲି ଧାର୍ଯ୍ୟ ହୋଇଥିଲା। ତିହିଡ଼ି ପୋଲିସ ଏଥିରେ ହସ୍ତକ୍ଷେପ କରିବା ପରେ ଶୁକ୍ରବାର ପୂର୍ବାହ୍ନରେ ଯୋଗାଣ ବିଭାଗର ନିର୍ଦ୍ଦେଶ ମୁତାବକ ତରବରିଆ ଭାବେ ଦୁଇଟି ମିଲରଙ୍କ ପକ୍ଷରୁ 4ଟି ଟ୍ରକ୍ ସମିତି ମଣ୍ଡିରୁ ଧାନ ଲିଫ୍ଟିଂ କରିଛି। ତଥାପି ସନ୍ଧ୍ୟାବେଳକୁ ଆହୁରି 320 ବସ୍ତା ଧାନ ପଡ଼ି ରହିଛି।
ଗାଡ଼ି ଆସୁନି। ଅନଲାଇନ୍ ମୋର ଅଛି 64 କୁଇଣ୍ଟାଲ, ମୁଁ 27 କୁଇଣ୍ଟାଲ ଦେଇଛି। ଆଉ ଧାନ କେମିତି ଆସିବ? ଇଏ ସୋସାଇଟି ବହୁତ ବଡ଼ ସୋସାଇଟି, ଯେଉଁ ସୋସାଇଟିର ଗୋଟେ ଗୋଟେ ପଞ୍ଚାୟତ ଦୁଇ ଦୁଇଟା ସୋସାଇଟି, ସେ ସୋସାଇଟି ଏଠି ଯାଉଛି। ଆମର 6ଟା ପଞ୍ଚାୟତ ନେଇ ଗୋଟେ ସୋସାଇଟି। କହୁଛନ୍ତି 28 ତାରିଖ ସରିଯିବ ବୋଲି, ତା ଚାଷୀ କେମିତି ଦେବେ ସେଟା ସରକାର ବୁଝନ୍ତୁ, ନହେଲେ ଆଗାମୀ ରାସ୍ତା ରୋକ ହେବ।
ଆମେ ଅନଲାଇନ୍ କରିଥିଲୁ ଧାନ ଦେବା ପାଇଁ। ଧାନ ଦେବା ପାଇଁ ଆମର ଅନଲାଇନ୍ ହେଲା ପରେ ଆମେ ଆଣିକି ଧାନ ମଣ୍ଡିରେ ପକେଇଛୁ। ଦୀର୍ଘ 15 ଦିନ ହେଲା ଆମେ ଏଠି ପଡ଼ିଛୁ। ସୋସାଇଟିରେ କହୁଛନ୍ତି କ'ଣ ନା ଗାଡ଼ି ଆସୁନି, ଗାଡ଼ି ଆସୁନି, ମିଲର ଦଉନାହାନ୍ତି, ଟାର୍ଗେଟ୍ ହେଇଯାଇଛି। ସରକାର, ଆମେ ତ ଅନଲାଇନ୍ କରୁଛୁ, ସରକାରଙ୍କ ଟାର୍ଗେଟ୍ କେଉଁ ଆମେ ଜାଣିଲୁ କେମିତି? ଆଉ ଆମେ ଧାନ ନ ଦେଇକି ଆମେ ଯିବୁ?
ଯାହାକୁ ନେଇ ଚିନ୍ତାରେ ସମିତି। ଆଗାମୀ ଦିନରେ ଟାର୍ଗେଟ ମିଳିବା ସହ ମିଲରଙ୍କ ପକ୍ଷରୁ ନିୟମିତ ଧାନ ଲିଫ୍ଟିଂ କରାଗଲେ ରାସ୍ତା ଅବରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଚାଷୀଙ୍କ ପ୍ରତି ରାଜ୍ୟ ସରକାରଙ୍କ କୁମ୍ଭୀର କାନ୍ଦଣା ଆଜି ପଦାରେ ପଡ଼ିଛି। ଜିଲ୍ଲାରେ ଧାନ ଲିଫ୍ଟିଂ ପାଇଁ ସମସ୍ତ ମିଲରଙ୍କ ଟାର୍ଗେଟ ପୂରଣ ହୋଇଯାଇଥିବା ସୂଚନା ମିଳିଛି। ଆଗାମୀ ଟାର୍ଗେଟ ବାହାର ଜିଲ୍ଲାର ମିଲରକୁ ପ୍ରଦାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ଖସଡ଼ା ପ୍ରସ୍ତୁତ କରୁଥିବା ଜଣାଯାଇଛି। ତେବେ ସେମାନେ ବ୍ୟାଙ୍କ ଗ୍ୟାରେଣ୍ଟି ଦେବା ସହ ଧାନ ଲିଫ୍ଟିଂ କରିବା ଲାଗି ଯଥେଷ୍ଟ ସମୟ ଲାଗିବ। ଫଳରେ ଚାଷୀଙ୍କ ଧାନ ବିକ୍ରୟ ଅନିଶ୍ଚିତତା ମଧ୍ୟକୁ ଠେଲି ନେଉଛି।
ବାମନବିନ୍ଧା ସେବା ସମବାୟ ସମିତିରେ ବର୍ତ୍ତମାନ 6 ଗୋଟି ପଞ୍ଚାୟତକୁ ନେଇ ଏହାର ଅବସ୍ଥିତ। କଥା ଉଠୁଛି ଯେ ବର୍ତ୍ତମାନ 57,000 କୁଇଣ୍ଟାଲ ଧାନରୁ ଆମେ 23,000 ଧାନ କିଣି ସାରିଛୁ, କିନ୍ତୁ ଆଉ ଯେଉଁ ଅବଶିଷ୍ଟ ବଳକା ଚାଷୀ ଅଛନ୍ତି ଧାନ ଦେବା ପାଇଁ, ସେ ଧାନକୁ ସରକାର କେମିତି କିଣିବେ? ଏବେ ଏପଟେ ସରକାର ଟାଇମ୍ ଦେଲେଣି 28 ତାରିଖ ସୁଦ୍ଧା ଧାନ କିଣା ବନ୍ଦ ରହିବ। ତେଣୁ ମୁଁ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ଯେହେତୁ ଆଜି ଗାଡ଼ି ପଠାଇଲେ ଇଏ ରାସ୍ତା ରୋକ ବନ୍ଦ ରହିଲା ଚାଷୀମାନଙ୍କ ତରଫରୁ, ଅଫିସ ମଧ୍ୟ ଘେରାଉ କରିବା ତାଙ୍କୁ ବନ୍ଦ କରିବାର ଥିଲା, ସେଥିରୁ ନିବୃତ୍ତ ରହିଛନ୍ତି ଚାଷୀମାନଙ୍କ ଧାନ। ଆଗାମୀ ଦିନରେ କେମିତି ଧାନ ଯିବ, ଭଲ ମିଲ୍ ଆମକୁ ଦେବେ, ଇଏ ଚାଷୀଙ୍କ ଧାନ ଉଠିବ, ନଚେତ୍ ପୁଣି ରାଜରାସ୍ତା ଅଚଳ କରିଦିଆଯିବ ଚାଷୀମାନଙ୍କ ତରଫରୁ। କୌଣସି ଏଇଟା ରାଜନୈତିକ ଉଦ୍ଦେଶ୍ୟ ରଖିକି ନୁହେଁ, କେବଳ ଚାଷୀମାନଙ୍କର ଧାନ ଉଠିବା ଦରକାର।
ସରକାର ଯେଉଁ ନିୟମ କାନୁନ ଧାନ କିଣିବା ବାବଦରେ ଯେଉଁ ନିୟମ କାନୁନ ଅଛି, ତାକୁ ମିଲ୍ ଟୋଟାଲି ମାନୁନାହାନ୍ତି। ତାଙ୍କ ମନମୁଖୀ ଗାଡ଼ି ପଠାଉଛନ୍ତି। ଏଠି ଚାଷୀମାନେ ଧାନ ଦେଇପାରୁନାହାନ୍ତି। ବହୁତ ମଣ୍ଡିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ରାତି ରାତି ଆସିକି ଅନିଦ୍ରା ହେଇକି ଜଗିବାକୁ ପଡ଼ୁଛି ଧାନ। ସେଥିପାଇଁ ମିଲର ମାନେ ସମ୍ପୂର୍ଣ୍ଣ ଦାୟୀ। ସେ ବାବଦରେ ଆମେ ଜନପ୍ରତିନିଧି ହିସାବରେ ଆମେ ବି ଲୋକଙ୍କ ପାଖରେ ବହୁତ ବଦନାମ ହେଇସାରିଲୁଣି ଏଇ ଯେଉଁ ଧାନ କିଣିବା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ରହୁଛୁ, ନମସ୍କାର।